ସାନଖେମୁଣ୍ଡି ବ୍ଲକର ପଞ୍ଚାୟତ ସମିତି ବୈଠକ ବସିଛି। ଏଥିରେ ମାନ୍ୟବର ସାଂସଦ ମୋର ଭଉଣୀ ଆଜି ପ୍ରଥମ ଥର ପାଇଁ ଆମ ବ୍ଲକରେ ସମିତି ବୈଠକରେ ଉପସ୍ଥିତ ଅଛନ୍ତି ଜିତିଲା ପରେ, ଏବଂ ଚେୟାରମ୍ୟାନ ମହୋଦୟ, ଜିଲ୍ଲା ପରିଷଦ ମହୋଦୟା, ସାନଖେମୁଣ୍ଡି ବ୍ଲକର ବିଡିଓ ଏବଂ ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଅଫିସର ମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ ଅପା ଯାହା କହୁଥିଲେ ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା। ସମସ୍ତେ ନିର୍ବାଚନ ସମୟରେ ପାର୍ଟି ଦେଖିବେ, କିନ୍ତୁ ବିକାଶ ସମୟରେ ପାର୍ଟି ନ ଦେଖି ଲୋକଙ୍କର କାମ କରିବା ସହିତ ଏବଂ ସମସ୍ତେ ବିକାଶ ଧାରାରେ, ବିକାଶ ଚିନ୍ତାଧାରାରେ କାର୍ଯ୍ୟ କରିବା ଯେ ଆମେ ଏଇ ବ୍ଲକର ସନ୍ତାନ, ଏଇ ବ୍ଲକରେ ଆମେ ରହିବା, ଏ ଗାଁ ଗହଳି ଆମର, ଏ ମାଟି ଆମର। ଆମେ ଯେତେ ବିକାଶ କରିବା ଆମ ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ। ଆ ସହିତ ଯୋଉ ଗରିବ ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଆମେ ରାଜନୀତି କରିବା ଦ୍ୱାରା ଗୋଟେ ଗରିବ ଲୋକ ତାର ପ୍ରକୃତ ଯୋଉ ଜିନିଷ ପାଇବା କଥା ପାଇପାରୁନାହାନ୍ତି, ଯେ ସିଏ ମତେ ଭୋଟ ଦେଇନି କି ଇଏ ମତେ ସହଯୋଗ କରିନି, ଆ ଦ୍ୱାରା ସେ ଉପରେ ନ ଯାଇ ଆମେ ପ୍ରକୃତ ହିତାଧିକାରୀ ମାନଙ୍କୁ ଯେମିତି ସରକାରଙ୍କ ଯୋଜନା ପହଞ୍ଚାଇ ପାରିବା, ଗୋଟେ ଗରିବ ଲୋକ ଉପକୃତ ହେଇପାରିବ, ତା ପ୍ରତି ଧ୍ୟାନ ଦେବା। ଆ ସହିତ ବହୁତ ବର୍ଷ ହେଲା ଯୋଉ ସମିତି ବୈଠକ ହେଇନଥିଲା, ଆର ବହୁତ କିଛି କାରଣ ଅଛି। ପ୍ରଥମ ବୈଠକ, ସେ ଉପରେ ଆମେ ଆଲୋଚନା କରିବାନି। ଯେ ଯେତେ ଜିନିଷ ସବୁ ଘଟି ଯାଇଥିଲା ପୂର୍ବରୁ, ବହୁତ କିଛି ଠିକ ଠାକ ଜିନିଷ ହେଇନଥିଲା। ବର୍ତ୍ତମାନ ଆମେ ଯାହା କରିବା ସମସ୍ତେ ଏକ ହେଇ ଗୋଟେ ମନ ଗୋଟେ ପ୍ରାଣରେ କାର୍ଯ୍ୟ କରୁଥିବା। ବାହାରୁ ଗଲା ପରେ କିଏ କଣ ପାର୍ଟି, କିଏ କାହାର ଦଳ ହିସାବରେ ଯିଏ ଯାହା ବାଟରେ ରୁହନ୍ତୁ, ସେ ଉପରେ ଆମେ କିଛି କହିବାର ନାହିଁ, କିନ୍ତୁ ବିକାଶ ଧାରାରେ ସମସ୍ତେ ଏକ ହେଇ କାର୍ଯ୍ୟ କରିବା, ଏତିକି ମୋର ଅନୁରୋଧ ରହିବ। ଆଉ ସମସ୍ତେ ଯାହା ଅପା କହୁଥିଲେ, ଏମପିଙ୍କ ଦ୍ୱାରା କଣ ବ୍ଲକ ପାଇଁ ସାହାଯ୍ୟ ଦରକାର ସେ କରିବେ, ମୋର ବିଧାୟକ ଇଏରୁ ଯାହା ଦରକାର ମୁଁ ତାଙ୍କୁ ସାହାଯ୍ୟ କରିବି। ସେହିପରି ଯଦି ମିଳିମିଶି କାର୍ଯ୍ୟ କରିବା, ନିଶ୍ଚୟ ଏଇ ମାଟିର ବିକାଶ ହେଇପାରିବ ଏବଂ ପ୍ରକୃତ।